କି ଆଶ୍ଚର୍ଯ୍ୟ କଥା!
ତମେ କର।
ମୁଁ ଜନ୍ମ କରିପାରିବିନି।
ମୁଁ ଆଉ କରିପାରିବିନି ଲୋ ମା। ତମେ ଶେଷ।
ତମେ ଆଉ ଗୋଟେ କୁଳନନ୍ଦନ ଜନ୍ମ କଲ ଗୋ ଝିଅ।
କାହିଁକି? ଗୋଟେ ଆମର। ଜାଣିଛ ନା ନାଇଁ?
ଶୁଣ୍ଠିଆଟା ସୁଧୁ।
ତମଠୁ ଜାତ।
ମୁଁ ଶୁଣ୍ଠିଆ ନୁହଁ, ଜାତ ତ ବୋପା ଠାରୁ ଜାତ ଜାତ ଅତି ଫୁଟାଣିଆ ବଂଶ, ଡହରା ବଂଶ କହୁଛି। ଚିନ୍ତା କର, ମୁଁ ଯା ମୋ ଝୁଅ ସେଇଆ, ଆମେ ଖୋଲା ମେଲା। ଆଣିବୁ ତ ନିଅ, ଆଣିବୁ ତ ନିଅ, ଦିଅ ତାଇ ଗୁର୍ଧା ତାଇ ଗୁର୍ଧା।
କାଲି କୁଞ୍ଜରେ ଶ୍ୟାମ ପ୍ରେମେ ପଡ଼ିଗଲି।
ତମ ଅତି, ହଁ, ତମ ଅତି ସୁନ୍ଦର ଆଣିଛ। और निमिकी और मेरी भिटानिया बिस्कुट और तुम्हारा लड़की ପାଇଁ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା ବା ଅଭିନନ୍ଦନ, ଢେର ସାରା। ଆଉ କ'ଣ କେତେ ଦେବି ଆପଣମାନଙ୍କୁ, କେତେ ଭଲ ପାଇବା ଦେବି? ଆପଣମାନେ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ସ୍ନେହତା ଦେଉଛନ୍ତି, ତାଙ୍କୁ କେବେ ଭୁଲି ପାରିବିନି। ତ ଆମର 3-4 ଦିନ ପାଇଁ ଟିକେ ଅଫ୍ ଅଛି ଯାତ୍ରା, ତେଣୁକରି ଘରକୁ ଆସିଛି ଯେ ପବନା ରଖେଇ ଥୋଇ ଦଉନି ସବୁବେଳେ।
ନମସ୍କାର।
ବାହା କାଲିଆ ପରିବାର, ମୁଁ ନ ଜାଣି କଥା କୁହାଇ ଦଉଛି ନା କଥା।
ମାନେ ମମି ଆଇଛନ୍ତି ମାନେ ଆମେ ଆକାଶରେ ଉଡୁଛୁ।
ହଁ, ଉଡୁଛ ନା, ଖାଲି ଗଡ ଗଡ ଗଡୁଛ। କଥା ଦେଲୁ, ମୁଁ ଆସି କଥା କହୁଛି, କଣ ହଉଛି ଦେଖୁନ।
ହଁ।
ତେଣୁ ଆପଣ ମାନେ ବର୍ତ୍ତମାନ ଚାଲିଲୁ ବାଇଆଣୀ ଘର। ଯଦି ବାଇଆଣୀ ଘର ଚାଲିଲୁ, ସିଏ ତ ସେ 3 ଦିନ ହେଲା ପୁରା ଖପା ହେଇକି ପାଇଁ ଏମିତି ନାଗ ମାର୍କାରେ ଅଛି।
ମୁଁ ଟିକେ ଧରିଛି ଫୋନ। ହଁ, ନାଇଁ, ସତ କଥା।
ତେଣୁକରି ସିଏ କାହିଁକି ତାଙ୍କ ପାଇଁ ଆସିଲା, ସେ କାନ୍ଦି ହୋବେ କାଲି ଯାହା ହେଇଛି ଉଚ୍ଛନ। ବର୍ତ୍ତମାନ ଚାଲୁଛୁ ବାଇଆଣୀ ଘରକୁ, ଚାଲନ୍ତୁ। ସେ କଣ ଖାଲି ସେଠି ଓଡ଼ିଶୀ ଡ୍ୟାନ୍ସ ହବ, ଆଉ କିଛି ନାହିଁ। ଯାହା ତ କଥାବାର୍ତ୍ତା ଶୁଣୁଥିଲ।
ତମେ କଣ ଆଜି ପୁରା ହ୍ୱାଇଟ ଶାଢୀ, ନାଲି ପାଢି ପୁରା ଓ।
ନାଲି ପାଢି।
ଏଇଟା କଣ?
ତ କଣ ସବୁ ଖାଲି ଏଇଟା ନାଲି ପାଢି।
ଆଉ କଣଟା ଏଇଟା?
ଆଁ? ଏଟା ନାଲି ପାଢି କୁହନ୍ତି, ଏଟା ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ତେଣୁକରି ବର୍ତ୍ତମାନ ବାଇଆଣୀ ଘରୁ ଚାଲୁଛୁ, ଦେଖିବେ ସେଠି ଆଉ ଖାଲି ଆଉ କଥାବାର୍ତ୍ତା ନାହିଁ, ଖାଲି ଧେଇ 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 ହବୁ। ଚାଲନ୍ତୁ ଆପଣ ଦେଖିବେ କେମିତି ମା ଛୋକର କଥା।
ଏ ସୁବ୍ରତ ଆଜି ନାହିଁ।
ହନୁକୁ ଛଡା ଯାଇଛି ପୁରା।
ହନୁ ଆଜି ହଁ, ତାକୁ ବହୁତ ସମସ୍ତେ ଚିଡଉଛନ୍ତି ଜାଣିଛ ନା?
ଗୋଟା ଦିନ ପାଇଁ ସେ ଧନିଆ ଧନିଆ ହଉଥାଉ।
ଆନ୍ସର ଦେଇପାରୁବ, ହସି ହସି ଘଟିଲେଣି। ମୁଁ କହୁଛି କହୁଛି।
ମାଇଚିଆଟା।
କିଏ ସିଏ?
ମାଇଚିଆଟା।
ହଁ, ମାଇଚା ନୁହଁ, ମୋ ଭାଇଟା।
ଜମା ତୋ ଭାଇ କଣ? ମୋ ପୁଅ, ମୋ ଜନ୍ମ କଲି ମୋର ନା ତୋର ଭାଇଟା ଆଗ ହେଲା? ପରିବାର ଏମିତି ହଉଛ।
ଜନ୍ମ କଲେ କଣ ହବ? ହଁ, ଚାଲ ଚାଲ।
ଚାଲ ନବା, ମୋ ତା ପାଇଁ ତା ଝିଅ କଣ ଖାଉଛି ନବାଟି।
ହଁ, ତା ଝିଅ କଣ ବରା ସିଙ୍ଗଡ଼ା ଖାଇଲାଣି ନା କଣ?
ବରା ସିଙ୍ଗଡ଼ା ନୁହଁ, ସେ ଯୋଉ କଣ ଡବା ଖାଉଛି ବା।
ଚକୋଲେଟ।
ସେ ଯୋଉ ସେଲାକ୍ସ ମେଲାକ୍ସ କଣ ଖାଉଛି।
ହେ, ସିଏ କଣ?
ମଲା ମୋ ଛୁଆଙ୍କୁ ମୁଁ ଜମା ଜମା ସେଲାକ୍ସ ମେଲାକ୍ସ ଦେଇନି।
ତାକୁ ପଚାରିକି ନବ ନା।
ଏ ସାନଟାକୁ ହନୁଟା ଦେଇ ସେ ବହୁ ଭଳିଆ ବୁଲି ଯାଇଛି। ଏ ସେମାନେ ମା କ୍ଷୀର ଖାଇଛନ୍ତି।
ଆମେ ଓନ୍ଲି ଫର ମୁଢି ଗୁଣ୍ଡ, ଚୁଡା ଗୁଣ୍ଡ, ମା କ୍ଷୀର।
ଚୁଡା ଗୁଣ୍ଡ କିଏ? ତୁ ଜାଣିଛୁ ମୁଁ ତତେ ଚୁଡା ଗୁଣ୍ଡ ଖାଉଥିଲି?
ଚୁଡା ଗୁଣ୍ଡ ବଡ ମାଉସୀ
ହେଇ, ତମେ କାହିଁ ଏତେ ଉପର ଚଢା ଡହରା ପରିବାର ହେଲେ ହେଇ?
ଆଉ କଣ?
ମୁଁ ପୁରା ତମକୁ କ୍ଷୀର ଖୁଆଇଛି, ତୁ 2.5 ବର୍ଷ 3 ବର୍ଷ କ୍ଷୀର ଖାଇଲୁ, ମା କ୍ଷୀର। ସିଏ ଖାଇଲା, ମଧୁ ଖାଇଲା ସେଇ 2.5 ବର୍ଷ 3 ବର୍ଷ କ୍ଷୀର। ଆରି ବେଳକୁ ହନୁ ବେଳକୁ 8 ମାସର ହେଲା, କ୍ଷୀର ଶୁଖିଗଲା, ସେଲାକ୍ସ ଖାଇଲା।
ଏ ବୋପା।
ସେ ସେଲାକ୍ସ ଖାଇ ଦେଖୁନ ବର୍ତ୍ତମାନ ଦେଖୁନ, ମାନେ ଭୀମକୁ ଟପିଗଲା।
ହଉ ଚାଲ ଚାଲ।
ଚାଲ।
ପଇସା ଆଣିଛ?
ହଁ, ପଇସା ନେଇଛି।
ଏଁ?
ହଁ।
ନା, ମୁଁ ଦେବି?
ଡବା ଗୋଟେ ନବା।
ଏଁ?
ଡବା ନବା।
ହୁଁ।
ମୋବାଇଲ ବା କାହିଁ?
ମୋବାଇଲ ନିଅ। ତ ମୋବାଇଲ ମୁଁ ସାଇଲେଣ୍ଟ ଜାଣି ଶୁଣି କରିଦେଲି। ପ୍ରାଇମ ମିନିଷ୍ଟର ତ ଫୋନ ଆଉଛି ମାନେ ହଜାର ହଜାର କଲ୍।
କଣ ପ୍ରଚାର କଲେ ଆର ବର୍ଷ ନବୀନ ପଟ୍ଟନାୟକ।
ହଁ, ହଉ ଚାଲ।
ଚାଲ।
ଚାଲ ଯିବା।
ଆଉ କଣ ହଉ ତା ଘରେ କେମିତି ବିଲେଇ।
ଫାଇନାଲି ମଧୁ ଘରେ ପହଞ୍ଚିଗଲେ ନା କଣ?
ପହଞ୍ଚିଗଲୁ ଖାଲି।
ହଁ, ସେତିକି। ସେ ମନା କଲା ଆଉ କିଛି ଖାଇବନି, ଗରମ ହଉଛି ତାକୁ, ଆଉ ମୁଁ କଣ କରିବି?
ସବୁଆଡ଼େ କାହିଁ କବାଟ କାହିଁ ଦିଏ କାହିଁକି? ହଁ, ପଶି ଯାଉଛି ସଞ୍ଜ ବୁଡ଼ କିଏ ପଶି ଯାଉଛି ନା କଣ? ଅତି ଛୋପରା ହରନ୍ତି। ଏଇଟା ତମ ସିକ୍ୟୁରିଟି ତ ରହିଲା। ହଁ, ସିକ୍ୟୁରିଟି ତ ରହିଲା। ସିକ୍ୟୁରିଟି କିଏ କୁକୁର ବି ଡରିକିରି ପଶୁନି। ଗୋଟେ କୁକୁର ତ ପଛ ପଛ କଣ ଓଡ଼ିକି ଆସେ। ଆଉ ସଞ୍ଜ ତାଟି କୁଆଡ଼େ ପଡ଼ିଯାଉଛି। ଗ୍ରିଲ୍ ହେଉଛି ଅନ୍ଧାର।
ହଁ।
ଗ୍ରିଲ୍ ଦେଇଦେବେ ସଞ୍ଜ ବେଳକୁ ପୁଣି ଅନ୍ଧାର ଏମିତି ୟାଙ୍କର ସବୁ ପଶି।
ଚାଲ ଚାଲ ଚାଲ।
ସିଟୁ ଆଡ଼େ ଗଲା।
ନା, ଏଇଠି ସାପ ବାହାରିଥିଲା ବା, ଏଇଠି ବାହାରିଥିଲା ସାପ ପରା, ଏଇଠି ପଶିଥିଲା।
ଇଏ ଗୋଟେ ଗ୍ରିଲ୍।
ବୋଡା ପଶିଥିଲା, ଚନ୍ଦନ ବୋଡା।
ତାପରେ ଦେଖ ତାକୁ ମାନେ ଇଏ ଗୋଟେ ଗ୍ରିଲ୍। କଣ ଆଙ୍କର ଏକ ଡ୍ୟାନ୍ସ ହଉଛି ନା କଣ ବା?
କେ ଜାଣି।
ହଁ, ଏକ ଡ୍ୟାନ୍ସ ହଉଛି।
ଚାଲ।
ନାଇଁ ବାକି।
କଣ ବୋଉ ଚଢି ଯାଉଛୁ ମୋ ଉପରେ? ଏଁ?
ଇଲୋ ମାୟାରେ।
ବୋପା ମାନେ।
ପୁଅଟିଏ ହଉ, ପୁଅଟିଏ ହଉ।
ଆଶ୍ଚର୍ଯ୍ୟ କଥା।
ତମେ କର।
ମୁଁ ଜନ୍ମ କରିପାରିବିନି।
ମୁଁ ଆଉ କରିପାରିବିନି ଲୋ ମା। ତମେ ଶେଷ।
ତମେ ଆଉ ଗୋଟେ କୁଳନନ୍ଦନ ଜନ୍ମ କଲ ଗୋ ଝିଅ।
କାହିଁକି? ଗୋଟେ ଆମର।
କରିଦିଅ ଲୋ ମା।
ନା, ଆମେ ତୃତୀୟ ଝିଅ କରିପାରିବୁନି। ତମ ସାଙ୍ଗରେ ମୁଁ ଓଡ଼ିଶୀ ନାଚିବୁ।
ମୋର ଆଉ ଦରକାର ନାହିଁ। ମୋର ହିଁ ଝିଅ, ମୋର ହିଁ ପୁଅ ଭାଇ।
ବାସ୍।
ଜୁହାର।
ହଁ।
ସେମିତି ତ ଦୁନିଆରେ ସମସ୍ତେ ଝିଅକୁ ପୁଅ ବୋଲି କରନ୍ତେ, ପୁଣି ପୁଅ କାହିଁ ଜନ୍ମ କରୁଛନ୍ତି?
ମୋର ଦରକାର ନାହିଁ ପୁଅ।
ମୋ ବାପା, ଆଜିକାଲିକା ଲୋକ ଯଦି ପୁଅକୁ କଣ କହୁଛ ମୁଁ ଜାଣିପାରୁନି।
ଆମର ଦରକାର ପୁଅ।
ତମର ଭାଇ ଏଇ କରିବ ଚନ୍ଦ୍ରକାନ୍ତି, ଆଉ ଗୋଟେ ଅଛି ବିଶ୍ୱ ଚନ୍ଦ୍ରକାନ୍ତି।
ଏ, ତମେ ସୁଭଦ୍ରା ପୁଅ କରିବ।
ନାହିଁ।
ତାହେଲେ ଆମେ ଚାଲିଲୁ। नहीं रहूंगा तुम्हारा घर, हम नहीं रहूंगा।
ଆରେ ବାପା ଚିଡି।
छोड़ दे चला जाऊंगी अभी।
କୁଆଡେ?
छेना गजा और निमिकी और मेरी भिटानिया बिस्कुट और तुम्हारा लड़की ପାଇଁ सेरेलैक्स और बिट କଣ ସେଟା ଆଉ नहीं बोलेगा। କାଇଁ ହସୁଛୁ? କାଇଁ ହସୁଛୁ? କାଇଁ ହସୁଛୁ? ବାଜ୍ୟ ପିଲା।
ମୁଁ ମରିଗଲି।
ଆରେ ମୋର ଗୁପଚୁପ ଆଣ।
ଗୁପୁଚୁପୁ।
ହଁ।
ତୁ ପୁରା ଖାଇବୁନି ବୋଲି କହିଲା ତା ଡାକ୍ତର।
ସିଏ କଣ ଜାଣିଛି?
ତାର ଇନଫେକ୍ସନ ହଉଛି ପୁରା।
ଇଏ ସବୁ ମାନେ ତୁ ଯାହା ମୁଁ କହି ସବୁ ତୁ ସବୁ ଜାଣୁ, ତା ପେଟ ଭିତରେ ତୁ ପଡିଛୁ।
ଇନଫେକ୍ସନ କୋଉ ହଉଛି? ଏ ଜାମୁନ ବାବା, ରହିଯା।
रोना नहीं मत, रोना नहीं मत, नहीं लड़की, रोना नहीं मत। मेरे बेटे संग मैं बात करती हूँ। मेरे बेटी नहीं, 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 तुम्हारा मामा नहीं है, मेरे बेटी हूँ, मेरे बेटी। ए लड़की, मेरे बेटी हूँ।
ତମ ଯୋଉ ହିନ୍ଦୀ ଥାଉ, ଆଉ କୁହନି ମୋ ସହିତ।
ये हिंदी को सब लोग चाहते हैं, इसीलिए हम
नहीं, रोना मत, रोना मत, जाजपुर, रोना मत। नहीं।
କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଧରିଦିଅ, ଧରିଦିଅ।
ତାଙ୍କ ପାବାର ହଉଛି ଏତିକି।
ଆଁ?
ତାଙ୍କ ପାବାର ଆମକୁ ଡରି ଯାଉଛନ୍ତି।
ହଁ।
रोना मत, ଚୁପ ଚୁପ ଲड़की, ଚୁପ।
ମୁଁ ସେ ତମକୁ ଚିହ୍ନି ପାରୁନି କାହିଁକି?
କିଏ ଭଗବାନ ହେ ଈଶ୍ୱର, ଜନ୍ମ ହେଲା ମୋରି କୋଳରେ। ମୁଁ ତା ଦେଖୁଛି ଗୁଡୁଲୁ ଗୁଡୁ ଭିଡିଓ କଲେ କଥା ହଉଛି।
ଡେଲି ତ କଥା ହବ।
ଆସିଲା ବେଳେ ମତେ ସିଏ
ହଁ ବା, ଚିହ୍ନି ପାରୁନି, କାନ୍ଦୁଛି, ମୁଁ ଜାଣିପାରୁନି।
ଚାହୁଁଛି। ଯୁଗ ପୁରା ଏଟା କଳି ଯୁଗ, କାହିଁ ଧ୍ୱଂସ ହବ।
ମୁଁ ତା ଘରେ ଟିକେ ଚାଲ, ରୋଷେଇ ବାସ କରିଦିଅ ଟିକେ।
କାହିଁକି?
ଆଉ କି କଥା?
ସେ रोसोई करूंगा, मैं खाऊंगा।
ତମକୁ ପିଚ୍ ଭଏସରେ କଥା ହଉଛ, ମୁଁ ଜାଣିପାରୁନି।
लड़की घर में आया तो पीच भैंस में कहूंगा।
ପିଚ୍ ଭଏସ ମେ କହୁଙ୍ଗା।
तुम हंसूगा କାହିଁ? କାହିଁ ହସୁଗା?
ଓ ହସ ମାଡୁଛି, ମୁଁ କଣ କରିବି?
କାହିଁକି?
କି ଆଶ୍ଚର୍ଯ୍ୟ କଥା, ମୁଁ ପୁରା ବିଟ୍ ଦଉଛି, ବିଟ୍।
ବିଟି ଖାଲି ଖାଇ ହଉଛି ଖାଲି।
ଆରେ ମୁଁ ବିଟ୍ ନଦେଲେ ଦର୍ଶକ ବନ୍ଧୁ ଆମର ହସିବେନି, ବୁଝିପାରୁଛ ନା ନାଇଁ?
ହଁ, ପୁରା ଦଶ ବନ୍ଧୁ ପୁରା କ୍ୟାପଚର କରିକି ରଖିଛୁ ଆଉ।
ଦର୍ଶକ ବନ୍ଧୁ ମୋ ବାପା ମା, ଆଉ କ୍ୟାପଚର କଣ କରିବି?
ଏଇ ଶୁଣୁ, ଦଶ ବାପା ତାଙ୍କ ବାପା ମା ଡାକ, ଆମ ଗାଁରେ ହଉଛି ବାପା ମା।
जाज मैम बुलाएंगे।
क्या क्या?
जाज मैम।
ଏ ଗଲ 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 ଗଲ।
नहीं, रोना मत।
जामुन मामा।
चलो चलो, अभी खाना खा के शुरू करते हैं।
क्या शुरू करते हैं?
ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ।
ବୋଉ, ଯୋଉ ତମେ ତାର କଣ ଜିନିଷ ଫିନିଷ ଆଣିଥିଲ, ତାର ଦିଅ ହେଲା, ସେ ଖାଉ ଟିକେ।
କଣ ଆଣିଛୁ କି?
ହାଁ?
ନିମିକି ଆଣିଲା। ମୁଁ ତା କହୁଛି ନେଇଯା, ତେଲ ଭାଜିନା, ସେ ଖାଇବନି, ତାର ପେଟ ଇଏ ହଉଛି ହେଲା।
କଣ ପେଟ ହଉଛି?
ଯୋଉ ଦୋକାନ ଯାଉଛି, ମୋ ଡକୁ ମାରି ଦଉଛି।
ମୋ ପେଟ ଇନଫେକ୍ସନ ହଉଛି। ମୁଁ ଇନଫେକ୍ସନ ତାର ହଉଛି, ଜାଣିଛ ନା ନାଇଁ?
ଶୁଣ୍ଠିଆଟା ସୁଧୁ।
ତମଠୁ ଜାତ।
ମୁଁ ଶୁଣ୍ଠିଆ ନୁହଁ, ଜାତ ତ ବୋପା ଠାରୁ ଜାତ ଜାତ ଅତି ଫୁଟାଣିଆ ବଂଶ, ଡହରା ବଂଶ କହୁଛି। ଚିନ୍ତା କର, ମୁଁ ଯା ମୋ ଝୁଅ ସେଇଆ, ଆମେ ଖୋଲା ମେଲା। ଆଣିବୁ ତ ନିଅ, ଆଣିବୁ ତ ନିଅ, ଦିଅ, ତା ଗୁର୍ଧା ତା ଗୁର୍ଧା ଆମେ ଦେଇ ଦଉ ଯା।
ନାଇଁ ନାଇଁ, ତମେ ସିଏ ତାର ଇନଫେକ୍ସନ ଜାଣିଥିଲ?
ବାୟାଣୀ ମତେ ମୋର ଦିଏ ନା ଆଉ।
ଏଇ ତୁ କହୁନୁ, ଏଇ ତୁ ବା ଏବେ ଏଇ ନା ନାଇଁ, ଏତେ କଥା ନାଇଁ, ତୁ ର, ତୁ ଏତେ କଥା ନାଇଁ, ତୁ କହୁନୁ ବୋଉ ଆଉ ଯିବେନି ବା?
ଅଛି, ମୁଁ ରଖିଛି, ସରି, କୁଆଡେ ଯିବେନି?
ଆଁ?
କୁଆଡେ ଯିବେ?
କୁଆଡେ ଯିବେନି?
ବୋଉ ଯିବେ ବା, ଯିବେନି?
ବୋଉ ଯିବେନି।
रोना मत।
କାଇଁ ଯିବେନି?
रोना मत।
ଆଉ ଯିବେନି ବା?
नहीं लड़की, रोना मत।
କହିଲେ।
जाजपुर।
ଇଲୋ
क्या बोलूंगी? रोना मत।
ତୁ କହିଦେ।
रोना मत, रोना मत।
କହିଦଉନୁ।
नहीं।
ମୁଁ ସେ ଚିହ୍ନି ପାରୁନି ତମକୁ ନା।
अरे बहुत चिंता है घर।
ହଁ, ଯା ଯା, କାନ୍ଦନା କାନ୍ଦନା, କାନ୍ଦିଲେ କାନ୍ଦିଲେ କାନ୍ଦିଲେ।
ବର୍ତ୍ତମାନ ବାଇଆଣୀ ତମର ତ ଓଡ଼ିଶୀ ତମେ ଶିଖୁଛ, ମୁଁ ଖାଲି ଗୋଟିଏ ଅଭିନୟ କହିବି, ତମେ କରିପାରିବ?
ହଁ।
ଚାଲ ସେଇପଟ ଘରୁ, ଚାଲ ସେଇପଟ ଘରୁ, ଚାଲ ଚାଲ ସେଇପଟ ଘରୁ।
ଏସି ନେଇ ଚାଲିତା ପୁରା।
ଆଁ, ବାପା ଆମର ଦେଖନ୍ତୁ ଏଇଠି ଶୋଇଲେ, ସେପଟକୁ ଯାଉନାହାନ୍ତି। କହୁଛନ୍ତି ତମେ ଚିଲଉଛ, ମୁଁ ଯିବିନି ସେପଟକୁ। ଆଉ ବର୍ତ୍ତମାନ ଆମର ଏଇଠି ଡ୍ୟାନ୍ସ ବର୍ତ୍ତମାନ କମ୍ପିଟିସନ ହଉଛି, ମୋର ବୋଉଙ୍କର ଆଉ ଜାମୁନ ମାମାର।
ତାଳି ଢି କିଟା ଟୁଡୁ କିଟା ଟୁଡୁ ଢି କିଟା ଟୁଡୁ, ତାଳି ତାଳି ଢେଇ କିଟା ଟୁଡୁ।
ତୁ କାଇଁ ହସୁଛୁ, ଆଁ?
ଢେଇ କିଟା ଟୁଡୁ କିଟା ଟୁଡୁ ଢେଇ କିଟା ଟୁଡୁ କିଟା ଟୁଡୁ ଢେଇ କିଟା ଟୁଡୁ କିଟା ଟୁଡୁ, ଗାରୁ ଗାରୁ ଗାରେଇ ଦେଲି ରକତରେ ତୋ ଢି କିଟା ଟୁଡୁ।
ପାପୁଲିରେ ତୋ ନାଁ ବା।
କିଟା ଟୁଡୁ ସେ ମୋର ଯା ପାଟିରେ ପଶିଲା।
ଆଁ?
ଢି କିଟା ଟୁଡୁ କିଟା ଟୁଡୁ, ଧ ଧ ଧ, ତୁର ଧ ତୁର ଧ ତୁର ଧ ତୁର ଧ, ମୋର ଢି କିଟା ଟୁଡୁ କିଟା ଟୁଡୁ, ଏଇଟା ଧ, ଏଇଟା ଧ, ଢି କିଟା ଟୁଡୁ କିଟା ଟୁଡୁ।
ଦେଖ ବୋଉ, ବୋଉ, ତମେ ସିନା କହୁଛ ସେ, ମୁଁ ଖାଲି ଏଇ ଦେଖ, ମୁଁ ଏବେ ଗୀତ ଗାଇବି, ସେ କେମିତି ହବ ଦେଖ।
ହଁ।
କହିଦେ ନ କରି, କହିଦେ ନ କରି ତୁ ବାହାନା, ଆଲୁ ଗାରୋ ଗାରୋ ଗାରେ ଦେଲି ପାପୁଲି ରେ ତୋ ନା।
ଠିଆ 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 ଠିଆ।
ଏ ଗାରୋ ଗାରୋ ଗାରେ ଦେଲି ପାପୁଲି ରେ ତୋ ନା।
ଠିଆ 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 ଠିଆ।
ଆମର ଟିକେ ବ୍ରେକ୍ ହେଇଥିଲା, କାହିଁକି ନା ଜାମୁନ ମାମା ଖାଉଥିଲା ତ ସେଥିପାଇଁ ଟିକେ ବ୍ରେକ୍ ହେଇଥିଲା। ଆଉ ହାଁ?
ସେଇ ମାଛ।
ମତେ କାମ କରେଇଲେ ମା ଝିଅ ଆଉ। ହୁଁ। ଝିଅ ଟିକେ ଆମର ଭିଡ଼ିଓରେ ବାହାରିବନି, କାହିଁକିନା ତା ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓରେ ବାହାରୁନି। ଆପଣମାନେ କେହି ଖରାପ ଭାବିବେନି। ତ ବର୍ତ୍ତମାନ ଆମର ଚାଲିଲା।
ଏସି ସଂସାର ଯାକର ଏସି ନାଗୁଛି।
ରୋଷେଇ।
ନାଇଁ, ସଂସାର ଯାକର ଏସି ନାଗୁଛି, ଆଉ କଣ କଣ ଏସି ନା? ହା ହା ହା, ପଡିଯିବ ପଡିଯିବ, ହା ହା, ପଡିଯିବ ପଡିଯିବ। ଆରେ କିଏ ସେ ତମେ ଲଗଉଛ?
ନାଇଁ, ଷ୍ଟାବଲାଇଜର ନାହିଁ ବା।
ଷ୍ଟାବଲାଇଜର ହେଇ ଦେଖ ମମି।
ମନେ ଆମେ ଏତେ କଥା ବୁଝିବୁ, ଆମେ କୁଣିଆ ଘର ଆଇଛୁ, ଆମେ ଏତେ କଥା ବୁଝିବୁ ତମର କଣ ଅଛି?
କଣ କୁଣିଆ ଘର?
ଆଉ କଣ?
ତମ ଝୁଅ ଘର ହେଇଛୁ।
ଜ୍ୱାଇଁ ଘର।
ଜ୍ୱାଇଁ ଘର ନା ଆହୁରି କଣ? ଝୁଅ ଘର ନା ଜ୍ୱାଇଁ ଘର?
ହେଲା, ଆମ ଶାଶୁ ମା ଆଇଛୁ ନା ନାଇଁ?
ଶାଶୁ ମା।
ଆଉ
କିଏ ମନା କରୁଛି?
ତମକୁ ସେ ଆଇ ଡାକିବ ଟି?
ଆଇ।
ଆଉ କଣ ଡାକିବ?
ଆଇ କିଏ କାହାର? କଣ କଳିଯୁଗ ମୋରି ପାଇଁ ଧ୍ୱଂସ ହବ ନା କଣ?
ଆଇ ନୁହଁ, ତମ ବୋଉ ଡାକୁଛି, ସେ ବୋଉ।
ହଁ, ବୋଉ ଡାକ। ମୁଁ ତମକୁ ସବୁ ଶିଖେଇଛି, ତମେ ଡାକୁଥିଲ ବୋଉଟି ମୋ ବୋଉ।
ଦେଖିଲୁ, ସେ ଚେକ୍ କଲୁ ମୋ ମୋବାଇଲ ଅଛି ନା ନାହିଁ? ଅଛି ଟି? ଏ ଚୁଙ୍ଗୁଡ଼ି ଜମା ଭିଡ଼ିଓ କରିଦଉନି ଆଜ୍ଞା, ଗୋଟେ କେଁ କେଁ ହଉଛି, ବୋଉଙ୍କୁ ଦେଖିକିଲା ମାତ୍ରେ କେଁ କେଁ।
ତ ଓଡ଼ିଶୀ ନାଚ ହବ ବୋଲି ହେଇପାରୁନି କି?
ଓଡ଼ିଶୀ ନାଚ ହବ ବୋଲି ହେଇପାରୁନି।
ଏଇ ହବ କେମିତି? 4 ଦିନ ମାନେ ରହିଗଲେ।
ମୁଁ ତୁ ସେତିକି କରୁଛୁ, ମୁଁ ଖାଲି ଏଇ ପଜରେ କରି, ତୁ କରିପାରିବୁ?
କଣଟା?
କରିପାରିବୁ?
ହଁ, କଲ ଦେଖିଆ।
ସଜନୀ କାଲି କୁଞ୍ଜରେ ଶ୍ୟାମ ଫାନ୍ଦେ ପଡ଼ିଗଲି, ସଜନୀ କାଲି କୁଞ୍ଜରେ। ହଁ।
ମତେ ଦେଖା।
ହଁ, ଠିକ ଅଛି, ଦେଖଉଛି।
ଦେଖଉନୁ ହେଲା।
ହଁ।
ସଜନୀ କାଲି କୁଞ୍ଜରେ ଶ୍ୟାମ ପ୍ରେମେ ପଡ଼ିଗଲି।
ତମ ଅତି, ହଁ, ତମ ଅତି ସୁନ୍ଦର ଆଣୁଛ ସିଂହର। ତୁ ଯେମିତି କର ସେମିତି କଲା।
ଆଉ ଏଥିରେ ଏଇଟା ଶୃଙ୍ଗାର ରସ। ର, ର। ମମି, ଏଇଟା ଶୃଙ୍ଗାର ରସ। ଆଉ ମମି କେମିତି ସଜନୀ କାଲି।
ନାଇଁ, ସେମିତି ହଁ। ତମେ ଓଡ଼ିଶୀ ନାଚ ତମେ ବେଶୀ ଶିଖିଛ, ଆଉ କିଛି ଶିଖିନୁ। ଅତ୍ୟଧିକ
ଶୃଙ୍ଗାର ରସ।
ଆଉ ଗୋଟେ ଆଇସି ଦେଖେଇଲା ମୁହଁ।
ସଜନୀ କଣ ଏମିତି?
ସଜନୀ ନହେଲେ ଏମିତି ସଜନୀ।
ମୁଁ ଯେ ସଜ ମୋର ଏମିତି ସଜନୀ କାଲି କୁଞ୍ଜରେ।
ହଁ, ଏଇଟା ସଜନୀ ତା ମୁହଁକୁ କହୁଛ। ଆଉ ନହେଲେ ନାଇଁ ଏମିତି ହବ ସଜନୀ, ନହେଲେ ଏମିତି ସଜନୀ, ନହେଲେ ସଜନୀ।
ସଜନୀ। ସଜନୀ ସଜନୀ ସଜନୀ।
ସେଇଆ ହଉଛି।
ଦିଅ, ଜଲ୍ଦି ରୋଷେଇ କର, ଖାଇବା।
ହଁ,
ଆଉ କାଇଁ ତୋର ଖାଲି ଖାଇବା ଖାଇବା କରି ବହୁ ଡାକ୍ତର ଖାଲି ଖାଇବା ଖାଇବା ପରିବା କାଟୁନ। ଆଉ ସଂସାରରେ ପୁଅ ପିଲା ପରିବା କାଟ ନାହିଁ।
ଜୀବନ ସାରା ତ ମୁଁ କାମ କରି କରି ଗଲା ମୋ ଜୀବନ, ଆଉ କଣ କରିବି?
କାମ।
ଆଉ କଣ?
ଏଇଟା କୋଉ ପରିବା କହିଲୁ?
କୋଉଟା?
ଏ ପରିବା ନା କଣ?
ଏଇଟା ହଉଛି ଝୁଡୁଙ୍ଗ।
ହଁ, ଝୁଡଙ୍ଗ।
ଆଉ କଣ?
ଆଉ ଝୁଡଙ୍ଗ ଏଇଟା।
ଆଉ କଣ ଏଇଟା?
ଏଇଟା ବିନ୍ସ।
ଏଇଟା ଝୁଡଙ୍ଗ, ଏପଟଟା ବିନ୍ସ।
କଣ ଆଣି ଦେଇଛନ୍ତି ସବୁ ପଚରା ମଚରା ଦେଇଛନ୍ତି।
ପଚରା ମଚରା।
ତୁମେ ମାନସ ଭାଇ ଆଜିକାଲି ଯେତିକ ସବୁ ଶସ୍ତା ପରିବା ସବୁ
ଦେଖ, ଦେଖ। ମନୁ,
ଆବେ ନାହିଁ ବେ, ଶସ୍ତା ନାହିଁ।
ମାର୍କେଟିଂ କରିକି
ଗରମ ଯୋଉ ଭଳିଆ ହଉଛି ଆଜ୍ଞା, ବିଶ୍ୱାସ କରିବେନି, ଫ୍ରେଶ ନାହିଁ। ଗରମ ଯୋଉ ଭଳିଆ ହେଲା।
ମମି,
କାହାକୁ କହୁଛୁ? ଗରମ କଥା କାହାକୁ କହୁଛୁ?
ତମକୁ।
ମମି, ଖାଲି ଭୃସଙ୍ଗ ପତ୍ର ଫ୍ରେଶ ଛଡା ଆଉ କୋଉ ଜିନିଷ ଫ୍ରେଶ?
ଭୂଷଣ ଭୂଷଣ ପତ୍ର ହବ ହେଲା।
ଟମାଟୋଟା ଫ୍ରେଶ ଅଛି। କଣ ହବ?
ଭୂଷଣ ପତ୍ର ଫ୍ରେଶ ହବ ପୁରା।
ଆଣିକିରି ପୁରା ଥୋଇଲେ, ଆଣିବା ପାଇଁ ତାକୁ ବାଧା।
ଆଉ ଖାଲି କଦଳୀ ଫେଣାଟା ମସ୍ତ।
ସେ ତ ଆଣିଲେ ସେ ଆଣିଲେ ପରିବା ଶୁଣ, ଆଣିଲେ ପରିବା ଥୋଇଲେ ମୋବାଇଲ।
କଦଳୀ, କଦଳୀ, ଇଏ।
ହଁ, ଆଉ କଣ ନା ଏଇଟା ବିଷୟ କଣ?
କବାଟ କଣରେ ପେଷ୍ଟ ହେଇଯାଉଛି।
ହଁ, ପେଷ୍ଟ ନା ଆହୁରି କଣ? ଦାନ୍ତ ପର୍ଯ୍ୟନ୍ତ।
ମାନେ କି କଳି ଯୁଗ ହେଲା।
ହଁ।
ଇଏ ଖାଲି କହୁଛନ୍ତି କେମିତି ଆମେ କାଲି ବାହାରି ପହରଦିନ ଛୁଆ କରିକି ତାପରେ ବଡ ହେଇକି ଆମେ ଲଣ୍ଡନ ବୁଲିବାକୁ ଯିବା।
ଆଇଲା ଆଉ ଗୋଟେ।
ପୁଣି ଆଉ ଗୋଟେ।
ଆଠ କପଳ ଆଇଲା, ଆଠ କପଳ।
କେମିତି କାହିଁ ଯେ ମୋବାଇଲ କମ୍ପାନୀ ଯେ ବାହାର କରିଛନ୍ତି, ମତେ ତା ନାଁ କହିବ ତ।
ତମ ପୁଅର ଭୁଲ କଣ? ମୋବାଇଲ କମ୍ପାନୀ କଥା।
ଏ କାଇଁ ଗୋଟେ ହେଇ ହଉଛ? ହଉଛି ହଉ, ଦିଅନ୍ତୁ ଆଗ, ଆଉ କିଛି କାମ ନାହିଁ ତ?
କଣ କାମ ନାହିଁ? କାମ ନାହିଁ, ଆମେ କରୁନୁ କଣ ତମେ କରୁଛ କାମ?
ଆ ସଂସାର ଭାରତ ବର୍ଷ ବ୍ଲଗରେ ସମସ୍ତେ ଦେଖି ଆସିଲେ, ଆମେ ଖାଲି କାମ କରି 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 ଯାଉଛୁ।
ଆମେ ଖାଇବା ପାଇଁ।
ହଁ, କଣଟା କାମ କରୁଛ କହିଲ?
ଆଁ? ସବୁ କରୁଛୁ।
କଣ କଣ? Just like?
Just like କଣ? ଜଷ୍ଟ ଲାଇକ୍ ଚକୁଳି ପିଠା।
ତା ମାନେ କଣ? କଣ ତା ମାନେ?
ଜଷ୍ଟ ଲାଇକ୍ ପଚାର ତାକୁ।
ଜଷ୍ଟ ଲାଇକ୍ ସେ ବୁଝିନି।
ବୋଉ ବୁଝିପାରିଲିନି, ତୁ ବୁଝା।
ନା, ମୁଁ ବୁଝେଇ ପାରିବିନି, ମତେ ଆସିନି।
ପାଠ ବଦଲେ ବୁଝେଇବେ ଅଧା ଖଣ୍ଡ ଇଂଲିଶ ଆଉ ଖାଲି ନାଁ ମାନେ ବିଏ, ପିଜି, ଏମଏ, କିନ୍ତୁ ଦେଖିଲା ବେଳକୁ ତ କଥା କହୁଛ ବୁଝେଇ ପାରିବି।
ହଉ ଦେ, କର କର କର।
କଣ କର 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 ହଉଛ? ଆଉ ଖାଲି କିଛି ନାହିଁ। କଣ କର କର ମାନେ କଣ?
ଭୋକ ଲାଗିଲାଣି, ଯିବା ଘରକୁ ଯିବ ନା ଆଜି ରହିବା?
ଏଇ।
ଇଟା ହେ ଇଲୋ ମାଲ, ସିଏ ମୋ ମୋବାଇଲ ଗୋଟିଏ ମାତ୍ର, ତୁ ତାକୁ କଣ ଭାଙ୍ଗି ଦବୁ?
ଧରିଛି ସେ କିଛି
ଏ ଧନ, କାଇଁ ଏମିତି ହଉଛୁ? ଏ ଧରିଛି କଣ? ସେ ଫୋନ ଫାନ ଯଦି କୁଆଡେ ଲଗେଇ ଲାଗେଇ ଦବ, କଣ କରିବ ସେ? କଣ ଚିପା ଚିପି ଗଲାଣି ପକେଇକି ଗଲା।
କରୁ ମ।
ହଁ?
ଦେ ଚିପି ଭାଙ୍ଗି ପକା।
କଣ ତା ମୋବାଇଲ ଗୋଟେ ଦିଆ ହେଇଛି ତାର?
ପ୍ରଥମ ଭାଣିଜୀ, ପ୍ରଥମ ସନ୍ତାନ, ଆମ ଘରର କୂଳ ନନ୍ଦନ ଭାଣିଜୀ ଦିଏ, କୂଳ ନନ୍ଦିନୀ।
ଯେ ତାକୁ ବା ଦିଆ ହେଇଛି ଗୋଟେ ଫୋନ।
ତେମେ ଦେଇଛ?
ଆଁ?
ଆଁ?
ଆମେ କଣ ଦେବୁ ମ? ଆମେ ବଡ ହେଲେ ଦବୁନି?
ଫୁଟାଣିଆ ବଂଶ।
ଆମେ ବଡ ହେଲେ ଦବୁ, ଏବେ ଦବୁନି।
ନାଇଁ ନାଇଁ, ସିଏ ଦିଏ ସବୁ।
ବଡ ହେଲେ ଦବୁ।
ଏଟା ମିଛ କଥା।
ବଡ ହେଲେ ଦିଆହବ।
ସିଏ ସବୁ ଦିଏ। ଫୋନ ନହେଲେ ସବୁ ଦିଏ, ଡ୍ରେସ ପତ୍ର ସିଏ ଆଣେ ସବୁ, ସବୁ ସେ ଆଣେ।
ମତେ ନିନ୍ଦୁଛ ତମେ? ମୁଁ ଯଦି ଭଲ ପାଏ ତ ଆତ୍ମା ସେତିକି ଦଉନାହାନ୍ତି ଭଲ ପାଇବା।
ନା, ଖୋଲି ରଖିଦେଇଛୁ ଆଉ। ନା, ଏଇଟା ବି ସତ କଥା, ସେ
ଆରେ ବାପା ମା ଭଲ ପାଇବେ, ଆଉ ମାମୁଁ ଭଲ ପାଇବେ, ବାପା ମା ଭଲ ପାଇବା ଛାଡ଼ିବନି।
ତୁ ଅଧିକା ଭଲ ପାଉ ଟିକେ।
ମୁଁ ଆଉ ଭଲ ପାଏନି।
ଏତିକି ହବ ନା, ଆଉ ପିଣ୍ଡା ଏଣ୍ଡିଆ କରିଦେବି।
ସେତିକି ଯଥେଷ୍ଟ, ଯଥେଷ୍ଟ।
ଏଇପଟ ସିଏ ହବ।
କିଏ ଜାଣିବ ତମେ ଜାଣିବ।
ବୋଉ ମା, ଆମର ପଖାଳ ତ ଅଛି, ଛତୁ ଭଜା ଅଛି, ଆମେ ଖାଇବା।
ନାଇଁ, ରୁଟି ଏଇଠି ହବ ସମସ୍ତଙ୍କ ପାଇଁ।
ନା, ମୁଁ ରୁଟି ଖାଇବି।
ହେଇଯିବ।
ନଖାଲେ ଲଖା।
ତମେ ଖାଇବ ରୁଟି?
ମୋଟା ଚାଉଳ ମୁଁ ଜମା ଖାଇପାରୁନି, ବିଶ୍ୱାସ କର, ମୋ
ତମେ ନାଇଁ।
ଆଉ ପତଳା ଚାଉଳ ରନ୍ଧା ହେଇଛି ଘରେ।
ପତଳା ଚାଉଳ।
ନାଇଁ, ତମେ ସ୍ୱାମୀ ସ୍ତ୍ରୀ ରୁଟି ଖାଇବ?
ହୋଟେଲରୁ ଖାଇ ଖାଇ ଅଭ୍ୟାସ। ଏ ପୁଣି ଗୋଟେ କଣ ହେଲା?
ହଁ।
କଣ ହେଲା ତାର? କାନ୍ଦିଲା, କାନ୍ଦିଲା।
ମୋବାଇଲ ପଡିଗଲେ କାନ୍ଦ, ଯଦି ମୁଁ ମତେ ଦେଖି ଦଉଛି କାନ୍ଦ, ମୋବାଇଲ ତା ଗୋଡ ଉପରେ ପଡିଗଲା କାନ୍ଦ।
ଉପରେ ପଇଲା।
ମାନେ ଏମିତି ନିରେ ମାଟି କୁଆଁରୀ ସେ ହେଇଛି।
ନାଇଁ ବା, ତାର ମୁଁ ଯାଏ ନହେଲେ ତା ପାଖକୁ। ତମେ ଯାଇ ଭଜା ଭଜି କରିସାର, ତାପରେ ଆଉ ଟିକେ ଭିଡ଼ିଓ ଦେଖିବା ଦର୍ଶକ ମାନଙ୍କୁ ଆଉ।
କଣ ଦେଖିବା? ଖାଇବା।
ଖାଇବା।
ଖାଲି ଖାଇବା, ଦଶ ମାନ ଦେଖି ପାଟି ନା ନାଳ କରିବ।
ନାଇଁ, କାନ୍ଦି ନାହିଁ, ମୁଁ ଯାଏ ଯାଏ ଯାଏ।
ଗୁଡୁଲୁ।
ଗୁଡୁଲୁ ଶୁଣିବନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯିବାର ସମୟ ହେଇଗଲା।
ଗୁଡୁଲୁ। ତୁ କଣ ମୁଁ ଜନ୍ମ କଲାବେଳେ ତୁ ମତେ ଚିହ୍ନି ପାରୁନୁ?
ଜମା ଶୁଣିବନି। ଜନ୍ମ କଲାବେଳେ ଚିହ୍ନି ପାରୁନୁ, କଣ କହୁଛ ତମେ?
ଜନ୍ମ ତା ମା କଥା ଥିଲା ମ ମୋରି କୋଳ ଥିଲା ଟି। ଗୁଡୁଲୁ, ତାହେଲେ ମୋବାଇଲ ଛଡ଼େଇଦେଲ ମତେ ମୋବାଇଲ।
ଆଜ୍ଞା, ସେ ଶୋଇକିରି ଉଠି ସାରିଲାଣି, ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖାଉଛି। ଦର୍ଶକ ଏମିତି କଲ ତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ମା ଝିଅଙ୍କର?
ମା ବଇଛି ଦେଖୁନୁ, ମୁକୁଟ ନଗେଇକିରି। ମା ମୁକୁଟ ନଗେଇ ଦେଖ।
ଏ ଛୋଟ ଛୁଆ ଯେମିତି।
ଝିଅ କହୁଛି ମୁଁ କ୍ଷୀର ଖାଇବି କଣ, ମା କହୁଛି ମତେ ଆଗ ଦିଅ କ୍ଷୀର।
ଯୋଉ କରୁଥିଲି ରୋଷେଇ, ଚୁଟି ପଡିଯିବ ବୋଲି ଜାକିଦେଲି।
ଆଜ୍ଞା, ମା ବହୁତ ଷ୍ଟାଇଲ ମାନେ ତାଙ୍କ ଝିଅ ଚାଲ ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲା।
ବୋଉ, ଚାଲ ଯିବା ଘରକୁ ଯିବା, ବାପା ଶୋଇଲେଣି।
ଗୁଡୁ ପାଇଁ ଆମର ଏପିସୋଡ ମାନେ ଅଧା ଓଡ଼ିଶୀ ଅଧା ଓଡ଼ିଶୀ ହେଇଛି।
ଅଧା, ଅଧା, ହଁ, ଅଧା ରହିଯାଉଛି, ହଁ।
ଦ୍ୱିତୀୟ ଓଡ଼ିଶୀ ହବା ପାଇଁ ନେକ୍ସଟକୁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଆସନ୍ତାକାଲି ଫେରି ଆସେ ପୁଣି ଦେଇ ଦେଇ କରି ଦେଇ ଧା, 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 ଧା।
ନାଇଁ, ହଉ ହଉ, ମମି ତାହେଲେ ଯାଉ, ତମେ ତାହେଲେ ଯାଉଛ ଆସନ୍ତାକାଲି? ଏଁ।
ଛାଡ଼, ମୁଁ ଆଉ କିଛି କହିବିନି।
ନା ନା, ଯାଇକିରି ପୁଣି ଫେରି ଆସିବି। ହଁ, ଶୁଣୁ।
ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିବୁ।
ମୁଁ କଣ ଦି ଜଣ ଦେଖୁଛି, ମୁଁ ଭଲ୍ୟୁମ୍ କମିଯାଇଛି ତ।
ଓହୋ।